ଶିକ୍ଷକ ବଦଳିକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକ ବିଦ୍ୟାଳୟ ସମ୍ମୁଖରେ ଧାରଣା। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଜଟଗଡ଼ ଗ୍ରାମ ପଞ୍ଚାୟତ ଭରୁଆମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ବଦଳିକୁ ନେଇ ବିଦ୍ୟାଳୟ ଗେଟ୍ରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ତାଲା ପକାଇ ଧାରଣାରେ ବସିଥିଲେ। ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ 153 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ସମୁଦାୟ 7 ଜଣ ଶିକ୍ଷକ ଶିକ୍ଷାଦାନ କରୁଥିଲେ। ସେଥିମଧ୍ୟରୁ 2 ଜଣ ଶିକ୍ଷକଙ୍କୁ ପ୍ରଶାସନ ବଦଳି କରିଦେଇଛନ୍ତି। 2 ଜଣ ଶିକ୍ଷକଙ୍କ ବଦଳିରେ ଜଣେ ମାତ୍ର ଦୃଷ୍ଟିବାଧିତ ଶିକ୍ଷକ ବିଦ୍ୟାଳୟକୁ ଦିଆଯାଇଛି। ବଦଳିରେ ଥିବା ଜଣେ ଶିକ୍ଷକ ସୁଧାଂଶୁ କୁମାର ଭୋଇ ବିଜ୍ଞାନ ଓ ଗଣିତ ବିଷୟ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଥିଲେ। ଏନେଇ ଛାତ୍ରଛାତ୍ରୀ ଆମ୍ଭକୁ କିଏ ବିଜ୍ଞାନ ଓ ଗଣିତ କିଏ ପଢ଼ାଇବ, ତାହାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ ଓ ଅଭିଭାବକ। ଏହାକୁ ନେଇ ଅଭିଭାବକ ଓ ଛାତ୍ରଛାତ୍ରୀ ଗେଟ୍ ସମ୍ମୁଖରେ ତାଲା ପକାଇ ଧାରଣାରେ ବସିଥିଲେ। ଖବର ପାଇ ପ୍ରଶାସନ ପକ୍ଷରୁ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ କୋମନା ବଲମତ ମାଝୀ ଓ ଅତିରିକ୍ତ ତହସିଲଦାର କୋମନା ଯୋଗେଶ୍ୱର ସାହୁ ପହଞ୍ଚି ଅଭିଭାବକ ଓ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରି ଆମକୁ ଆପଣଙ୍କ ବିଦ୍ୟାଳୟର ଅସୁବିଧା ବିଷୟରେ ଲିଖିତ ଭାବରେ ପ୍ରଦାନ କରି ପ୍ରଶାସନକୁ ଜଣାଇ ଆମେ ତାର ସମାଧାନ କରିବୁ ବୋଲି କହିଥିଲେ। ଅଭିଭାବକଙ୍କ ଅଭିଯୋଗ ମୁତାବକ, ଯେ ପର୍ଯ୍ୟନ୍ତ ଆମ ବିଦ୍ୟାଳୟକୁ ବିଜ୍ଞାନ ଶିକ୍ଷକ କିମ୍ବା ଯେଉଁ ଶିକ୍ଷକ ପଢ଼ାଉଥିଲେ ତାଙ୍କ ବଦଳିକୁ ପ୍ରତ୍ୟାହାର କରି ପୁନଃ ବିଦ୍ୟାଳୟରେ ନିଯୁକ୍ତି କରାଯାଉ ବୋଲି କହିଥିଲେ।
ଆଜି ଭରୁଆମୁଣ୍ଡା କାହିଁକି ଲାଗି ବନ୍ଦ କରାହେଇଛି ଯେ ଆମର୍ ଟିଚର୍ ଦୁଇ ଜଣକୁ ଜିଲ୍ଲା ପ୍ରଶାସନ ବା ସରକାର ଟ୍ରାନ୍ସଫର୍ କରିଦେଲେ। ବହୁତ ବଢ଼ିଆ ଲାଇନ୍ରେ ପାଠ ସାଠ ପଢ଼ା ହେଉଥିଲା, ଛୁଆମାନେ ଠିକ୍ ଉନ୍ନତିମୂଳକ ପାଠ ପଢ଼ୁଥିଲେ। ଆଜି ଦୁଇଟା ଟିଚର୍ ଟ୍ରାନ୍ସଫର୍ ହେଇଗଲେ, ଜଣାଇ ଦେଇଛନ୍। ଯେହେତୁ ଆମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଷ୍ଟମ କ୍ଲାସ୍ ଅଛି, ଆମର ଲାଗି ସର୍ଟ ଅଛି ଟିଚର୍, ସେ ସାଇନ୍ସ ବିଡି ଦିଅ ଦେବାର ଆମେ ସେଥିର୍ ଲାଗି ଆମେ ଆଜି ସ୍କୁଲ ବାଡ଼ା ସାମନେ ତାଲା ମାରିକରି ବନ୍ଦ କରିଛୁ। ସରକାର କେବେ ଦେବେ ଟିଚର, ସେଦିନ ପତେ ଆମେ ବନ୍ଦ କରିଛୁ। ଆଜି ଅର୍ଡ଼ର ଦେଲେ, ଏବେ ଦେଲେ ଆଜି ଛାଡ଼ିବୁ। ଆମର ଅଛି ଦାବି, ଟିଚର ଦରକାର ନା, ସାଇନ୍ସ ବା ଆଉ ଗଣିତ ଦୁଇଟା ଟିଚର ଆମର ଦୁଇଟା ବାହାରି ଯାଇଛନ୍ ନା ଲାଇନ୍ରେ, ପାଠ ଠିକ୍ ଲେବୁଲରେ ପଲେଇ ଆସିଥିଲେ। ଯେନ୍ ଟିଚର ଗୋଟେ ମଝି ବି ଦେଲେ, ଯେନ୍ ଟିଚର ସାଇନ୍ସରେ ସେ ବିଡି ବାଲା ସାଇନ୍ସ ବି ଦେଖୁଥିଲା ଆର୍ ଗଣିତ ବି ଦେଖୁଥିଲା, ସେଟାକେ ବି ବାହାର କରିନେଲେ। ସେ ଶିକ୍ଷକ ଇସନ୍ ଆମର୍ ଜରୁରୀ ଦରକାର ଥିଲା, ଠିକ୍ ଟାଇମ୍ରେ ଇସନ୍ ଟ୍ରାନ୍ସଫର୍ ସରକାର କରିନେଇଛେ। ନେ କରିଥିତେ ତ ଆଗରୁ କରିଥିତେ, ଆମେ ମନା ନେଇ ସେ ସରକାରକେ ବି ଯେ ଏଇଟା ଠିକ୍ ଟାଇମ୍ରେ ଆମକେ ଛଡ଼େଇ ନେଇଛନ୍ ଯେ ସେଥିର୍ଲାଗି ଆମେ ଆନ୍ଦୋଳନ ତାଲା ମାରିଛୁ।
ମୋର ନାଁ ପଦୁ ମାଝୀ ଆଜ୍ଞା। ମୁଁ ଜଣେ ଅଭିଭାବକ। ଆମ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୁଇ ଜଣ ଶିକ୍ଷକ ବଦଳି କରିଦେଲେ ସରକାର। ତ ବର୍ତ୍ତମାନ ଆମର 1ରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷକ ଅଛି, କ୍ଲାସ୍ ଅଛି। ତାପରେ ବାଟିକା ଗୋଟେ କ୍ଲାସ୍, ଏମିତି 9ଟା କ୍ଲାସ୍ ଅଛି। ସେ ଭିତରୁ ଆମର ବିଜ୍ଞାନ ଶିକ୍ଷକ ଆମକେ ଜରୁରୀ ଦରକାର ହେ। ଆର୍ ଯଦି ନିଯୁକ୍ତି ଯଦି ନି ଦେବେ ବେଲେ ଆଜି ପର୍ଯ୍ୟନ୍ତ ଛାଡ଼ି ମାସେ ବି ଆମେ ତାଲା ରଖିବୁ ସ୍କୁଲ। ସେତିକି ଆମେ ପଦକ୍ଷେପ ନେଉଛୁ। ଏନ ଗଣିତ ଶିକ୍ଷକ ଆଉ ବିଜ୍ଞାନ ଶିକ୍ଷକ। ଆମେ ବର୍ତ୍ତମାନ ନେଇ କହିଥି, ଆଗରୁ ଆମେ ଜାଣିଥିଲେ ଆମେ ବି ପ୍ରଶାସନକୁ ଆମେ ଜଣେଇଥିତୁ। ହଠାତ୍ ଏଇଟା ନେଇ କରି ଆମେ 10 ବର୍ଷ ଭିତରେ ଆମେ ସ୍କୁଲ ଭଲ ଚାଲୁଥିଲା ଆର୍ ଆମେ ସେଠି ଆଖି ମୁଜି କରି ପିଲା ପିଛା ପଢ଼ୁଥିଲେ, କୌଣସି କମ୍ପ୍ଲେନ୍ ନାଇଁ ଆସୁଛି। ଏଇଟା ଅଧା ବାଟେ ନେଇକା ସରକାର ବଦଲି କରିଛନ୍, ସେଥିର୍ଲାଗି ଆମେ ଜରୁରୀ କାଳୀନ ହିସାବରେ ଆମେ ତାଲା ମାରିଛୁ ଯେ ଯଦି ନି ହେଲେ ପିଲା କାଣା ପାଠ ପଢ଼ବେ ଆଉ।
ଇନ ଦୀର୍ଘ ଦିନ ହେଲା, 10 ବର୍ଷ ଉପରୁ ଜଣେ ଭୋଇ ବୋଲି ତାଙ୍କର ସାଇନ୍ସ ଟିଚର ଥିଲେ, ତାଙ୍କର ଟ୍ରାନ୍ସଫର ହେଇଯାଇଛେ। ତାଙ୍କର ସବୁ ଜାଗାରେ କିଏ ଗୋଟେ ଦେଇଛନ୍, ସେ ଗୋଟେ ଟିକେ ହ୍ୟାଣ୍ଡିକ୍ୟାପ୍ ପରିଚୟ ଅଛନ୍, ସେ ସେମାନେ ବିଡି ଟିଚର ଦାବି କରୁଛନ୍, ସେଥିଲାଗି ଗେଟ୍ ପକେଇଥିଲେ। ଆଉ ସେମାନେ ଦାବି ପତ୍ର ଦେଇଛନ୍, ଯେନ୍ ଦାବି ପତ୍ରଟା ଆମେ ପ୍ରଶାସନକେ ଜଣାମା ଆଉ ତାଙ୍କର ଦାବିଟାକେ ଶୁଣବାର୍ ଲାଗି ଆମେ ଇଏ କର୍ମା, କମେଣ୍ଟ କର୍ମା ଆଉ।
ହଁ, ଆମର ମଝିରେ ଏବେ ଶିକ୍ଷକମାନଙ୍କର ବଦଳି ହେଇଥିଲା। ଆଉ ଗାଁ ବାଲାଙ୍କର ଅଭିଯୋଗ କ୍ରମେ ସେମାନେ କହୁଛନ୍ତି ଆମର ସ୍କୁଲକୁ କମ୍ ଶିକ୍ଷକ ଦେଇଛନ୍ତି। ଆଉ ସେଥିପାଇଁ ସେମାନେ କମ୍ ଶିକ୍ଷକ ହିସାବରେ ସେମାନେ ସ୍କୁଲ ତାଲା ବନ୍ଦ କରିଛନ୍ତି। ବିଜ୍ଞାନ ଶିକ୍ଷକ ତାଙ୍କର ଏଠି ନାହାନ୍ତି, ସେମାନଙ୍କର ଦାବି। ଆଉ ସେଥିପାଇଁ ସେମାନେ ତାଲା ବନ୍ଦ କରିଛନ୍ତି। ବର୍ତ୍ତମାନ ମୁଁ ବିଓ ମ୍ୟାଡ଼ାମକୁ ଜଣେଇବି ଆଉ ସେ ତାର ବ୍ୟବସ୍ଥା ନିଶ୍ଚିତ ଭାବରେ କରିବେ। ନାଇଁ, ଆମର ବ୍ଲକରେ ସାଇନ୍ସ ଟିଚର ଅଭାବ ଅଛି। ତେଣୁ ପ୍ରତ୍ୟେକ ସ୍କୁଲରେ ବିଜ୍ଞାନ ଶିକ୍ଷକ ଦେବା ଆମ ପକ୍ଷେ ବି ସମ୍ଭବ ନୁହେଁ।
ନୂଆପଡ଼ା ଜିଲ୍ଲାରୁ ରମାକାନ୍ତ ବଞ୍ଚରଙ୍କ ସହ ହରେରାମ କରୁଆଙ୍କ ରିପୋର୍ଟ, ଓଡ଼ିଶା ଖବର।